ବଜାରକୁ ଆସୁଛି ଏକ ସେ ବଢ଼କର ଏକ କାର୍। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି କାର୍ କମ୍ପାନୀ ଭିତରେ ଚାଲୁଛି ପ୍ରତିଯୋଗିତା। କିଏ ଭଲ ପ୍ରାଇସ୍ରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ଲେଟେଷ୍ଟ ମଡେଲ କାର୍। ଯଦି କହିବା, ଏହି ରେସ୍ରେ ମାରୁତି ସୁଜୁକି, ଟୋୟୋଟା, ଟାଟା, ମହିନ୍ଦ୍ରା, ଫୋର୍ଡ, ସାବ୍ରୋଲେଟ୍ ଆଦି କମ୍ପାନୀଗୁଡ଼ିକ ବିଭିନ୍ନ ଡିଜାଇନର କାର୍ ମାର୍କେଟକୁ ଆଣୁଛନ୍ତି। ଏହାରି ଭିତରେ ଏମ୍ଜି ମୋଟର ଇଣ୍ଡିଆ ତାର ଲାଟେଷ୍ଟ କାର୍ ଏସ୍ୟୁଭି ହେକ୍ଟରର 7 ସିଟର ବାଲା କାର୍ ଫେସ୍ ଲିଫ୍ଟ ସଂସ୍କରଣ ଲଞ୍ଚ କରିଛି। ଏହା ସହିତ 2021ର ହେକ୍ଟର ଆଉ ଏକ ଏଡିସନ ମଧ୍ୟ ଆଣିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତର ପ୍ରଥମ ଇଣ୍ଟରନେଟ୍ କାର୍ ହେଉଛି ଏମ୍ଜି ହେକ୍ଟର। ଏହି କାର୍ରେ ଆରାମରେ 7 ଜଣ ବସିପାରିବେ। ଏହି କାର୍ର ସୋରୁମ୍ ମୂଲ୍ୟ 13,35,000ରୁ ଆରମ୍ଭ ହୋଇ 18,33,000 ପର୍ଯ୍ୟନ୍ତ ରହିଛି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ ଚଳିତ ବର୍ଷ ଛୋଟ ଏସ୍ୟୁଭି ଆଣିବା ପାଇଁ ଯୋଜନା କରୁଛି। ତେବେ 2021ର ଯେଉଁ କାର୍ଗୁଡ଼ିକ ସବୁ ଆସିବ, ସେଗୁଡ଼ିକର ମୂଲ୍ୟ 12,89,000ରୁ 19,13,000 ମଧ୍ୟରେ ରହିବ। ଏହି ହେକ୍ଟର କାର୍ରେ ନୂଆ ନୂଆ ଫିଚର୍ସ ଗୁଡ଼ିକ ଦେଇଛି କମ୍ପାନୀ। 1.5 ଲିଟରର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ରହିବା ସହ କାର୍ର ବାହାର ଲୁକ୍ରେ କିଛିଟା ପରିବର୍ତ୍ତନ କରାଯାଇଛି। ଏହା ସହ କାର୍ର କ୍ୟାବିନ୍କୁ ମଧ୍ୟ ନୂଆ ଲୁକ୍ ଦିଆଯାଇଛି। ତେବେ ନୂଆ ଫିଚର୍ସରେ ଆଇସ୍ମାର୍ଟ ଆପ୍ରେ ଆପଲ୍ ୱାଚ୍, ଗୀତ ଆପ୍ରେ ଭଏସ୍ ସର୍ଚ୍ଚ ପାଇଁ ୱାଇଫାଇ କନେକ୍ଟିଭିଟି, ଆକ୍ୟୁ ୱେଦର ଦ୍ୱାରା ପାଣିପାଗ ପୂର୍ବାନୁମାନ ସହିତ ଅନେକ ନୂଆ ଫିଚର୍ସ ରହିଛି। କେବଳ ଏତିକି ନୁହେଁ, ଏଥିରେ engine smart alarm, tyre pressure ଏବଂ କାର୍ ଭଏସ୍ ଆଲର୍ଟ ମଧ୍ୟ ରହିଛି। ଏସ୍ୟୁଭି ଭ୍ୟାରିଏଣ୍ଟରେ 360 ଡିଗ୍ରୀ କ୍ୟାମେରା, ଚାରିପଟୁ ଆଡଜଷ୍ଟେବଲ କୋ ଡ୍ରାଇଭର ସିଟ୍, ବର୍ଷା ସେନ୍ସିଂ ୱାଇପର୍ସ, ଅଟୋମେଟିକ୍ ହେଡଲ୍ୟାମ୍ପସ୍ ଭଳି ଅନେକ ଫିଚର୍ସ ରହିଛି, ଯାହା କାର୍ ଚାଳକଙ୍କ ପାଇଁ ଫାଇଦା ଆଣିଦେବ। ଏବଂ ଏହି କାର୍ ଚଳାଇବା ପାଇଁ ଯେମିତି କମ୍ଫର୍ଟ ଫିଲ୍ କରିବେ, ସେଥିପାଇଁ ଅନେକ ଫିଚର ସହ କିଛି ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି।